ଏସ୍ୟୁସିଆଇ ଯଶିପୁର ପକ୍ଷରୁ ରାଜ୍ୟବ୍ୟାପୀ ଦାବି ଦିବସ ପାଳନ ଅବସରରେ ମୟୁରଭଂଜ ଜିଲ୍ଲା ଯଶିପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଶିପୁର ବ୍ଲକକୁ ମରୁଡି ଅଞ୍ଚଳ ଘୋଷଣା, କେନ୍ଦ୍ର ବିଜେପି ସରକାରଙ୍କ ଦ୍ୱାରା ଗୃହୀତ 3 ଗୋଟି କୃଷକ ବିରୋଧୀ କୃଷି ଆଇନକୁ ରଦ୍ଦ କରିବା, ସର୍ଭେ ସମାପ୍ତ ହୋଇଥିବା ଖଇରୀ ଭଣ୍ଡାଣ ବ୍ୟାରେଜ ଅବିଳମ୍ବେ ନିର୍ମାଣ କାମ ଆରମ୍ଭ କରିବା, ଚାଷ ଜମିକୁ ପାଣି ଯୋଗାଇବା, ଆଗାମୀ ରବି ଫସଲ ପାଇଁ ସାର, ବିହନ, କୀଟନାଶକ, କୃଷି ଉପକରଣ ଆଦି ମାଗଣାରେ ଯୋଗାଇବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟବୃଦ୍ଧି ବନ୍ଦ କରିବା, ପ୍ରସ୍ତାବିତ 12 ଗୋଟି ଅତ୍ୟାଧୁନିକ ମଦ ଡିପୋକୁ ବନ୍ଦ କରିବା ଆଦି ଦାବି ଅନ୍ତର୍ଭୁକ୍ତ। ବିକ୍ଷୋଭ ପୂର୍ବରୁ ଏସ୍ୟୁସିଆଇ ଦଳର ଶତାଧିକ ମହିଳା, ପୁରୁଷ ଶ୍ରମିକ, ଛାତ୍ର, ଯୁବକ ଦଳୀୟ କାର୍ଯ୍ୟାଳୟ ନିକଟରୁ ଏକ ସୁସଜ୍ଜିତ ଲାଲ ପଟୁଆରେ ବାହାରି ବଜାର ପରିକ୍ରମା କରି ବ୍ଲକ ପହଞ୍ଚିଥିଲେ। ବ୍ଲକ ସମ୍ମୁଖରେ ଅନୁଷ୍ଠିତ ସଭାରେ ଏସ୍ୟୁସିଆଇର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ତଥା ପୂର୍ବତନ ବିଧାୟକ କମ୍ରେଡ ସୋମନାଥ ନାୟକ ମୁଖ୍ୟବକ୍ତା ଭାବରେ ଯୋଗଦେଇ ମରୁଡି ଅଞ୍ଚଳ ଘୋଷଣା ପାଇଁ ଦୃଢ଼ ଦାବି କରିବା ସଙ୍ଗେ ସଙ୍ଗେ ଖଇରୀ ଭଣ୍ଡାଣ ବ୍ୟାରେଜ ନିର୍ମାଣକୁ ବିଶେଷ ଗୁରୁତ୍ୱ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କମ୍ରେଡ ପ୍ରକାଶ ମଢ଼େଇ, ତରୁଣ ପାତ୍ର, ଦୁଃଖବନ୍ଧୁ ମହାତ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ 9 ଦଫା ସମ୍ବଳିତ ଦାବିପତ୍ର ଯଶିପୁର ବିଡିଓ ଶ୍ରୀ ହୃଦାନନ୍ଦ ଓଝାଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ସେହିପରି ରରୁଆ ବ୍ଲକ ଏସ୍ୟୁସିଆଇ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଗତିବିଧି ଆମେ ଯାହା ଲକ୍ଷ୍ୟ କରୁଛୁ, ଯେଉଁମାନେ ବି ଅଛନ୍ତି ନେତା, ସେମାନେ ଲୋକମାନଙ୍କର ଉନ୍ନତି କଥା ଚିନ୍ତା କରୁନାହାନ୍ତି। ଯଦି ସେମାନେ ଉନ୍ନତି କଥା ଚିନ୍ତା କରୁଥାନ୍ତେ, ତାହେଲେ ଫିଲ୍ଡରେ ବୁଲିକିରି ଅନ୍ତତଃ କିଛି ଏରିଆ ହେଲେ ବି ସେମାନେ ଦେଖିଥାନ୍ତେ ଏବଂ ପ୍ରତିକାରର ବ୍ୟବସ୍ଥା କରିଥାନ୍ତେ। ଗତ ବିଧାନସଭା ଆଲୋଚନା ଚକ୍ରକୁ ଦେଖିଲା ପରେ ମନେ ହୁଏ ଏମାନେ ଜନତାର ସେବା ପାଇଁ ଆସିନାହାନ୍ତି, ଏମାନେ ବରଂ ଲକ୍ଷ ଲକ୍ଷ ଟଙ୍କା ସେଇ ନେତା ଆକାରରେ ନେଇକିରି ନିଜର କୁଟୁମ୍ବ ଉନ୍ନତି ବା 14 ପୁରୁଷ ରକ୍ଷଣାବେକ୍ଷଣକୁ ସୁଦୃଢ଼ କରିବା ପାଇଁ ଆସିଛନ୍ତି ଭଳି ମନେ ହେଉଛି।
ଯଶୀପୁରରୁ ମାନସ କୁମାର ମହାତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।